ବିଜେଡିରେ କ୍ରୀତଦାସ କିଏ ଆଉ ଏକନାଥ ସିନ୍ଦେ କିଏ? ବିଜେପି ସହ ସଂପର୍କରେ ଥିବା କଥା କହିଲେ ନେତା। ପାଣ୍ଡିଆନ କେବେଠୁ ସେଫୋଲଜିଷ୍ଟ ହେଲେଣି ବୋଲି ପ୍ରଶ୍ନ କଲା ବିଜେପି। ଗୋଡ଼ ତଳୁ ମାଟି ଖସୁଥିବା କଥା ଜାଣିଗଲା କି ବିଜେଡି? 24ରେ ବିଜେପି କେତେ ସିଟ୍ ପାଇବ ପାଣ୍ଡିଆନ କହିବା ପରେ ତାକୁ ନେଇ ବଢିଛି ଚର୍ଚ୍ଚା। ଚଳିତ ନିର୍ବାଚନରେ ଓଡ଼ିଶାରୁ ବିଜେପି କେତେ ବିଧାନସଭା ଜିତିବ, ଖୋଦ୍ ବିଜେପି ଏହାକୁ ନେଇ ଅଙ୍କ କଷୁଥିବା ବେଳେ ଦଳ କିନ୍ତୁ ସ୍ପଷ୍ଟ କରିନାହିଁ। ହେଲେ ବିଜେପି କେତେ ସିଟ୍ ହାତେଇବ, ବିଜେଡି କିନ୍ତୁ ଏହା କହିଦେଲା। ବିଜେପିର ଫୋକସ୍ 40ରୁ 50 ସିଟ୍, ସେତିକି ଜିତିଲେ ବିଜେଡି ଭାଙ୍ଗି ଓଡ଼ିଶାରେ ସରକାର କରିବ ବିଜେପି। ଏହା ବିଜେପିର ରଣନୀତି। ପ୍ରେସମିଟ୍ କରି ବିଜେପି ବିରୁଦ୍ଧରେ ଭିକେ ପାଣ୍ଡିଆନଙ୍କ ଏମିତି ଅଭିଯୋଗକୁ ନେଇ ହଲଚଲ ରାଜ୍ୟ ରାଜନୀତି। ନିର୍ବାଚନର ମାତ୍ର 4 ଦିନ ପୂର୍ବରୁ ହଠାତ୍ ପାଣ୍ଡିଆନଙ୍କ ମୁହଁରେ କାହିଁକି ଏମିତି କଥା ଆସିଲା? ନିର୍ବାଚନ ହାରିବା ଭୟ ନା ଆଗୁଆ ଆଶଙ୍କାରେ ନ୍ୟାରେଟିଭ୍ ପାଇଁ ଚେଷ୍ଟା? ଏଠାରେ ପ୍ରଶ୍ନ, କ'ଣ 24 ଫଳାଫଳକୁ ନେଇ ଭୟଭୀତ କି ବିଜେଡି? ସଂଖ୍ୟା ନଥାଇ ବି ମହାରାଷ୍ଟ୍ରରେ ବିଜେପି ସରକାର କରିବା ପରେ ଓଡ଼ିଶାରେ ବି ସମାନ ଆଶଙ୍କା ଘାରିଛି କି ବିଜେଡିକୁ? ଜୁନ୍ 4 ବିଜେଡିର ଏକ୍ସପାରି ଡେଟ୍ ବୋଲି ମୋଦିଙ୍କ ଘୋଷଣା ପରେ କମୁଛି କି ଶାସକ ଦଳର କନଫିଡେଣ୍ଟ? କାହିଁକି ସାମ୍ବାଦିକ ସମ୍ମିଳନୀ କରି ଏମିତି ବୟାନ ଦେଲେ ବିଜେଡି ନେତା ଭିକେ ପାଣ୍ଡିଆନ? ଯାହାକୁ କାଉଣ୍ଟର କରି ବିଜେପି ନେତା ସମୀର ମହାନ୍ତି ବି ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ବିଜେଡିରେ ଖାଲି କ୍ରୀତଦାସ ନାହାନ୍ତି, ଅନେକ ଏକନାଥ ସିନ୍ଦେ ବି ଅଛନ୍ତି, ଆଉ ସେମାନେ ବିଜେପି ଯୋଗାଯୋଗରେ ବି ଅଛନ୍ତି। ପାଦ ତଳୁ ମାଟି ଖସୁଥିବା ଜାଣି ଏମିତି ବୟାନ ଦେଇଛନ୍ତି ପାଣ୍ଡିଆନ। ଏହା ବ୍ୟତୀତ ଦଳ ବି ପ୍ରେସମିଟ୍ କରି କହିଛି, ବିଜେଡି ଭୁଷୁଡ଼ି ଗଲାଣି, ବିଜେପିକୁ ଭାଙ୍ଗିବା ଦରକାର ନାହିଁ, ଗ୍ରାଉଣ୍ଡରେ ହରେଇ ସାରିଲାଣି ଦଳ।
ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ତ ସିଏ ରିମୋଟ ଧରିକି ଗୁମାସ୍ତାଗିରି କରୁଛନ୍ତି। ଯଦି ସେ ଆଜିକାଲି ସେଫୋଲଜିଷ୍ଟ ହେଲେଣି, ସେ ତ ସ୍ୱୀକାର କରୁଛନ୍ତି 50 ଆସିବ ବୋଲି। ସେ ନିର୍ବାଚନ ହେଇ ଜୁନ୍ 4 ତାରିଖ ଦିନ ସେ ଜାଣିବେ କ'ଣ ହେବ। ସମସ୍ତେ ତ କ୍ରୀତଦାସ ନୁହନ୍ତି ନା, ଅନେକ ଏକନାଥ ସିନ୍ଦେ ଅଛନ୍ତି, ଆମ ସହିତ ସମ୍ପର୍କରେ ଅଛନ୍ତି। ଏଥିରୁ ଜଣାଯାଉଛି କୋଉଠି ନା କୋଉଠି ଗୋଡ଼ ତଳୁ ମାଟି ଖସିଛି।
ବିଜୁ ଜନତା ଦଳର ସେଇଠି ଏକ୍ସପାୟରି ଡେଟ୍ ସରିଯାଇଛି ବୋଲି ମାନ୍ୟ ପ୍ରଧାନମନ୍ତ୍ରୀ କରି ଯାଇଥିଲେ। ଏମାନଙ୍କର ଏକ୍ସପାୟରି ଡେଟ୍ ନୁହେଁ, ଏମାନଙ୍କର ମୂଳଦୁଆ ଭୁଷୁଡ଼ି ପଡ଼ିଲାଣି। ଏମାନେ ନିଜେ ନିଜକୁ ବୁଡ଼େଇ ଦେଲେଣି, ଭୟରେ ବିଳି ବିଳଉଛନ୍ତି, ବ୍ୟାକୁଳତା ପ୍ରକାଶ କରୁଛନ୍ତି। କ'ଣ ନା ବିଜେପି କୁଆଡ଼େ ଏମାନଙ୍କୁ ଭାଙ୍ଗିବ। ଇଏ ନିଜେ ଆଜ୍ଞା ଭାଙ୍ଗି ଛାଡ଼ି ଧୂଳି ଛାଡ଼ି ପାଉଁଶ ହେଇଗଲେଣି।
ଦେଖନ୍ତୁ, ବିଜେଡି କେବେ ଦଳେ ନାହିଁ। ଯେଉଁମାନେ ଦିବା ସ୍ୱପ୍ନ ଦେଖୁଛନ୍ତି ସେମାନେ ଭାବିବା ଦରକାର, ଓଡ଼ିଶାରେ ଆଜିକା ଦିନରେ ଯେଉଁ ରାଜନୈତିକ ପରିସ୍ଥିତି ଅଛି, ସମସ୍ତ ସମର୍ଥନ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପ୍ରତି ଅଛି।
13ରେ ପ୍ରଥମ ପର୍ଯ୍ୟାୟ ଭୋଟ ଆଉ ମାତ୍ର ତାର 4 ଦିନ ପୂର୍ବରୁ କାହିଁକି ଏମିତି ବୟାନ ଦେଲେ ପାଣ୍ଡିଆନ? ମୋଦିଙ୍କ ଗଞ୍ଜାମ ସମାବେଶରେ ସରକାରଙ୍କୁ ନିଶାନା, ପୁଣି ବିଜେପି ପ୍ରତି ବଢୁଥିବା ଲୋକପ୍ରିୟତାକୁ ଦେଖି ଭୟଭୀତ କି ବିଜେଡି? ନା ମହାରାଷ୍ଟ୍ର ଓ କର୍ଣ୍ଣାଟକର ସଂଖ୍ୟା ନଥାଇ ବି ବିଜେପି ସରକାର ଗଠନ କରିବା ଭୟରେ ଆଗୁଆ ଏକ ନ୍ୟାରେଟିଭ୍ ତିଆରି କରିବାକୁ ଚେଷ୍ଟା କରୁଛି ଦଳ? ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ସରକାର ପାଇଁ ଜି ଜାନ୍ ଲଗେଇ ଦେଇଛି କେନ୍ଦ୍ର ବିଜେପି। ପୁରା ପରିଚାଳନା ଦାୟିତ୍ୱରେ କେନ୍ଦ୍ର ନେତୃତ୍ୱ। ଖାଲି ପରିଚାଳନା ନୁହେଁ, ପ୍ରଚାର ପାଇଁ ଘନ ଘନ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ବିଜେଡିର ଟେନସନ ବଢ଼ାଇ ଦେଇଛି। ଖାସ କରି ପ୍ରଧାନମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ, ରୋଡ ଶୋ, ପୁଣି ସମାବେଶ ଓଡ଼ିଶାରେ ମୋଦି ଲହର ବଢ଼ାଇବାରେ ଅଧିକ ସହାୟକ ହୋଇଛି। ଅନ୍ୟପଟେ କୁହାଯାଉଛି, ରାଜ୍ୟ ରାଜନୀତିରେ ଭୋଟିଂ ଟ୍ରେଣ୍ଡ ବି ଚେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସ୍ପ୍ଲିଟ୍ ଭୋଟିଂ ଟ୍ରେଣ୍ଡ ବଦଳରେ ବିଜେପିର ଡବଲ ଇଞ୍ଜିନ୍ ନାରା ଏବେ ଜୋର ଧରିଲାଣି। ଅନ୍ୟପଟେ 2014 ଅପେକ୍ଷା 2019ରେ ଅପେକ୍ଷାକୃତ ବଢ଼ିଥିଲା ଭୋଟ ପ୍ରତିଶତ। ବିଧାନସଭାରେ ବିଜେପି 32% ଭୋଟ ପାଇଥିବା ବେଳେ ବିଜେଡି 44% ଭୋଟ ପାଇଥିଲା। ତେଣୁ ମାତ୍ର ଆଉ 8% ପାଖାପାଖି ଭୋଟ ହାତେଇ ପାରିଲେ କିଛି ବି ହୋଇପାରେ।
ଯେଉଁ ଦଳ 3/4 ଆସନ ବସିବ ବୋଲି କହୁଛି, ସେ କେମିତି ଭାବୁଛି କହିଲେ? ଏ କଥା କାହିଁ କହିଲେ? ବିଜେଡି କ'ଣ ଏତେ ଦୁର୍ବଳ? ତେଣୁ ଏଭଳି ଚିନ୍ତା କାହିଁ ତା ମନ ଭିତରେ ଆସିଲା? ତା ମାନେ ତାଙ୍କର ଯେଉଁ ସାହସ ଶକ୍ତି ସେ ପ୍ରଦର୍ଶନ କରୁଥିଲେ ମାସକ ପୂର୍ବରୁ, ସେଇଟା ଏବେ ତାଙ୍କ ମନ ଭିତରେ ନାହିଁ।
ଭୋଟ ପୂର୍ବରୁ ପାଣ୍ଡିଆନଙ୍କ ଏମିତି ମନ୍ତବ୍ୟ ବିଜେଡିକୁ କେତେ କ୍ଷତି ହେବ ଆଉ ବିଜେପି କେତେ ଫାଇଦା ନେବ, ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। Bureau report, Odisha Reporter.